ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭସ୍ମିତା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ମୁଁ ବି ବହୁତ ଖୁସି ଅଛି ଆଉ ବହୁତ ବିନ୍ଦାସ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡିସେମ୍ବର ଲାଷ୍ଟ, ଆପଣମାନେ ବହୁତ ଏନ୍ଜୟ କରୁଥିବେ, ମସ୍ତି କରୁଥିବେ। 2024 ଚାଲିଯିବ, ନ୍ୟୁ ବର୍ଷ ଆସିବ। ତ ଆଜି ମୋର ଯେହେତୁ ଛୁଟି ଅଛି, ତ ମୁଁ ଏବେ ଘରକୁ ଯାଉଛି। ଆଜି ଟିକେ କାମ ଅଛି, କାମ ସାରିବା। ଛୁଟି ଦିନରେ ତ ଗୋଟେ ଦିନ ଛୁଟି ମିଳୁନି, ହଜାରେ କାମ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଘରକୁ ଯାଉଛି, କ'ଣ କରୁଛି, ଆଉ ଟିକେ ଜିନିଷପତ୍ର କିଣାକିଣି କରିବାର ଅଛି। ବାକି ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଲେ ମୁଁ ଏବେ ରେଡ଼ି ହେଇଗଲି, ଆଉ ଟିକେ ମାର୍କେଟରୁ ଜିନିଷ କିଣିବା, ଦେନ୍ ଆମେ ଯିବା। ମାଛ ଟିକେ ଦେଖିଲି, ଟିକେ ନେଇଯିବା। ଆଉ ପଖାଳ ଭାତ ସହିତ ମାଛ ଭଜା। ଦେଖୁନାହାନ୍ତି, ଦେଶୀ ମାଛ। ଏଇ ନାଳରୁ।
ମାଛ ଭଲ, ଆପଣ ନେଇଯାଅ।
ଦିଅ, ଆଉ ଗୋଟେ ଛୋଟିଆଟେ ଦିଅ।
ମା, ମୁଁ କ'ଣ ତୁମକୁ କମ ଦେଇଥାନ୍ତି? 650 ହେଉଛି, ତୁମକୁ 600 700 ଭଳିଆ ମାଛ ଦେଲି।
ହଁ, 500।
ମୁଁ ଭୁଲ କେବେ କରିବିନି, ତମେ ମତେ କହିବନି ମା।
ଦିଅ, ଆଉ ଗୋଟେ ଛୋଟିଆଟେ ଦିଅ। ମ ଏଇ ଦିଅ, ସେଇ ଛୋଟିଆଟା ଦବ ନା?
ଏଇଟା ଦଉଛି।
ଏ ଏମିତି ଛୋଟଟେ ଏଇ ସେଇ ଗଲି। ବାପା ବ୍ୟାଗ୍ ନେଇକି ଯାଉଛନ୍ତି, ମୁଁ ଏଇଟା ମାଛଟା ଧରିଛି। ମାଛ ପହଞ୍ଚିଲି, ମୁଁ ପହଞ୍ଚିଯାଏ, ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଝିଅଟି ଦେଖେନି ସେ ବ୍ୟାଗ୍ଟା, ମୋ ପାଇଁ ହାତ ଧୋଇମି ବୋଲି ପାଣି ନେଇକି ଆଇଥିଲା। ଏଇଟା ତା ମାମାର ବ୍ୟାଗ୍ ହେଲା। ତୋ ପାଇଁ କିଛି ଆଣିନି, କ'ଣ କରିବୁ? ଚାଲ, ଆମେ ଯିବା ଏବେ ଘରକୁ। ସକାଳୁ କିଛି ଖାଇନି। ଏଇପଟେ ନେଇ ଚାଲ, ଏଇପଟେ ନେଇ ଚାଲ ଘରକୁ ଚାଲ। ଧର ଏଇଟା, ଏଇଟା ଏଇଟା ଧର, ଧର ଟିକେ ଦି ହାତରେ। ଓହୋ, କଣ? ଓହୋ, ଚାଲ, ମୁଣ୍ଡ ଚାଲ। ମୁଣ୍ଡରେ କ'ଣ ଏଇଗୁରା?
ବାଲି।
ବାଲି କେମିତି ପଡ଼ିଲା? ଏ ହେ, ଦେଖିଆ। ଏ ହେ, ଚାଲ ଚାଲ, କୁଣ୍ଡେଇ ଦେବୁ, ଚାଲ।
କୁଣ୍ଡେଇ ଯିବା।
ନା, ମେଞ୍ଚାଇ ବାଲି। ଚାଲ, ମୁଁ ବାହାର ଆଉ ଥରେ କୁଣ୍ଡେଇ ଦେମି। ଚାଲ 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 ଚାଲ। କ'ଣ ହେଲା? କିଏ କିଏ ବୁଲୁଛି? କ'ଣଟା ଗୋଟେ ନଡୁଆ ଆଣିଛି ବା ଝିଅ ପାଇଁ। ତମେ ଚାରେ ବୁଡ଼େଇ ଖାଇବ। ଖୋଲ ଟିକେ, କ'ଣ ଆଣିଛି ଦେଖିବା। ଝିଅ, ଦେଇନି କ'ଣ ଆସିଛି ତୋ ପାଇଁ, କିନ୍ତୁ କିଛି ଆସିନି। ଏଟା ହେଉଛି ଚିଠାଟା ତାର ହେଲା। କ'ଣ କ'ଣ ଦେଖିବ? ଯିବୁ କି ଗୁଟଲୁ ଖାଇବା ପାଇଁ ଭୋଜି? କ'ଣ ସେଇ ଡ୍ରେସ୍ ପିନ୍ଧିକି? ହଁ, ଆଉ ଡ୍ରେସ୍ ନାହିଁ ତାର?
ନା, ଡ୍ରେସ୍ ନାହିଁ, ଆଣିବୁ ଦି ହଳ।
ଦେଖିବା, ଟିକିଲି ଗୋଟେ ଲଗେଇଦେ। ଲିପଷ୍ଟିକ୍ ଲଗେଇବୁ କି? ହାଁ।
ନା, ସେ ସେଇଠି ଯାଉ।
କ୍ଲିପ୍ ଗୋଟେ ଲଗେଇଦେ। ଏଇଟା ହେଉଛି 2 ମାସର ସଉଦା। କିଣିଲା ବେଳେ ତ ଦେଖେଇ ପାରିଲିନି। ଚା ପତିଟା ଅଛି ନା ଦେଇନି? 2-2 ଲିଟର ତେଲ, ଆଉ 2-2 ଲିଟର ତେଲ ଆଉ।
ହଁ, ଆଉ ଅଟାଟା ହେଇ ସେ ଘରେ ଥୋଇଛି।
ଚାଲ ଦେଖିବା ଟିକେ କ'ଣ।
ସେଇ ଅଟାଟା ହେଇଛି।
ସେ ଥାଉ। କାନରେ କାହିଁ ତୋର ପାଣି ପଶି ଯାଉଛି? ତମକୁ ବେକରେ କିଛି ନାହିଁ ନା? ଯୋଉ କ'ଣ କାନରେ?
ତାର କାନ ନାହିଁ।
ଏଇ ଶାଢ଼ୀଟା ଯୋଉ ଆଣିଥିଲି ନା?
ଏବେ ଖାଲି ବୋଉଛି।
କ'ଣ କଲର?
ଖାଲି ବୋଉଛି।
ବ୍ଲାଉଜ ଖସିଲାଣି।
ତାର ଖସ।
କାହିଁ ଟିକେ କାଟ, କାଟ ଟିକେ, ମାଛଟା କାଟ ଟିକେ, ମୁଁ ଖାଇବି। ଫାଇନାଲି ଯୋଉ ମାଛ ନେଇକି ଆସିଥିଲି, ସେ ଏବେ କଟା ହବ, ଭଜା ହବ, ତାପରେ ମୁଁ ଯାଇ ଖାଇବି। ଯା ଟିକେ କାଟ ଟିକେ, ଯା। ମୋ ବୋଉ କାଟିବ। ବୋଉ, କୋଉଠି ଚୁଲିରେ ଭାଜିବୁ ନା? ଚୁଲିରେ ଭାଜିବୁ, ତାପରେ ମୁଁ ଖାଇବି। ତାହେଲେ ଆଇଁଷ ଖାଇବି କୋଉଠି? ଏ ଘରେ ପଶିବନି, ନୂଆ ଘରେ ପଶିବନି କହୁଛି। ଇଲୋ ମା, ଭାଉଜ ବା କ'ଣ କହିଲେ? ମୁଁ ଭାତ ଖାଇସାରିଲିଣି। ନା ନା, ମୁଁ ଆସୁଥିଲି ହେଲା, ସିଏ ବୋଧେ ଏଇନା ଧରିକି ଆଣିଛନ୍ତି। ରାସ୍ତାଘାଟରେ ବସିଥିଲେ, ମୁଁ କହିଲି ଦେଖିଦେଲି। ଆଉ କୋଉଠି କହନି, ଟିକର ପାଖରେ।
ଏଇ ଅନେଇଥା, ମୁଁ ଆଣେ।
ଟିକର ପାଖରେ ମୋତେ କହୁଛି 180 ଟଙ୍କା। ମୁଁ କହିଲି କ'ଣ 180 ଟଙ୍କା? ଆଉ ମୁଁ କାହିଁ ନେବି, ଯାଉଛି। ଆଉ ସେଠୁ 100 ଟଙ୍କାରେ ନେଇକି ଆଇଲି। ମୁଁ କହିଲି, ହଁ ଦିଅ, ଅଧ କିଲୋ ଦିଅ। ଅଧ କିଲୋ ନୁହେଁ, 700 ନା 750 କ'ଣ ଦେଲା। ଖାଇବୁ ନା?
ହଁ।
କାହିଁକି, ତୁ କ'ଣ ଖାଇବୁନୁ ପ୍ରତିଜ୍ଞା କରୁଛୁ ନା କ'ଣ?
ମୋର ମାନସିକ କରୁଛି।
କ'ଣ ମାନସିକ କରୁଛୁ କହ ଟିକେ।
କ'ଣ ଖୋଇଦଉନୁ?
ବାପା ତାଙ୍କର ବେଳୁରୁ ଖାଉନାହାନ୍ତି, ଖାଇବେନି। ତୋର କ'ଣ ଅସୁବିଧା ହେଲା? ତୁ ବା ଖାଉଥିଲୁ।
ହଁ, ମୁଁ ଖାଉଥିଲି ବା, ଖାଇମିନି ଆଉ।
ଦେନି, ସେ ମାଛ ଭଲ ନାହିଁ। ସେ ପାଣି କ'ଣ ଢାଳୁନି ସେ ପାଣିକୁ?
କିଏ?
ସେ ପାଣିକୁ।
ନା।
ମୋ ବୋଉ ମାଛ କାଟୁଛି। କି ମୁହଁ ଲୋ! ଏ ପନିରଟା ରଖିଥିଲୁ କୋଉଠି? ତା ଧାର ଫାର ଅଛି ନା କିଛି ତ ନାହିଁ ବୋଧେ ଧାର। ତାକୁ ଖାଲି ଭାଜିଦେଲେ ହବନି? ଦି ଫାଳ କରିଦେବୁ, ଭାଜିଦେବା। କାହିଁ ବସି ତରକାରୀ ଫରକାରୀ କରୁଛୁ ନା ଯାତ୍ରା? ମୁଁ ତୁ ଯୋଉ ଖାଇବୁନି ତ, ଆମେ ଖାଲି ଭାଉଜଙ୍କର ମୋର ଖାଇବୁ।
ଭାଉଜର ତୋର କେତେ ଖାଇବୁ? 4ଟା ବେଳକୁ ପଳେଇବୁ ଭାଉଜ।
ମୁଁ ପଳେଇବି ନା 4ଟା ବେଳୁ।
ଏଇ ଉଠିଲା।
ଆଉ ସେ ଉଠନ୍ତୁ, ରାତିକି ରଖିଦେବେ, ତାହେଲେ ଖାଇବେ।
ଆଉ ଭୋଜି?
କି ଭୋଜି ଲୋ?
ଦିନକୁ।
ଭୋଜି କ'ଣ ତାଙ୍କର ଦେବେ?
ନା, 2 ଦିନ ହେଲା ଦଉଛନ୍ତି, ଆଜି ଦେବେନି। ଏଇ କଣ ଝିଅ ହରିକା ଘିତିକି ଆସିବେ।
ମାଛଗୁରା ଢାଳୁନୁ ଟିକେ। କ'ଣ ଛି ଛି ଛି?
ମାଲୋ, ସେ ପଳେଇବେ।
ନା ଲୋ, ବଞ୍ଚି ନାହାନ୍ତି, ମରି ଯାଇଛନ୍ତି। ବଞ୍ଚିଛନ୍ତି?
ଆଉ ଏଇବା ଏ ପାଟି ତୁ ଏଠି ଘୁଞ୍ଚି I, ତୁ ଏଠି ଘୁଞ୍ଚି I, ହେଇ ଯା ଗୋଟା ପୁଣି I.
ପାଖ ପାଖ କରୁଛି। ନା, ମୁଁ ତ ଦେଖୁଛି ତୁ କାଟୁଛୁ। ଭିଡ଼ିଓଟା ଛାଡ଼ିବି।
କଣ କେତେବେଳେ ଖାଇବୁ ସବୁ ଛାଡ଼ିଦେ।
ଛାଡ଼ିଲେ ତୁ ଦେଖିବୁ ନା, ସେ ଦେଖିବେ ମୁଁ ଏଇଆ ଖାଉଛି। ତାକୁ କହୁଥିଲି ଆସିବା ପାଇଁ ଦେଇକି, ଭାଇ ଆଜି କ'ଣ ନା ଅସ୍ଥି ନେଇକି ଯିବେ। ତାଙ୍କ ଘରୁ ଯିବନି କି?
ଦେଇବା ଶୁକ୍ରବାର ତୋ କତିରେ ଆଇଁଷ।
ସେ ତ ଖାଇବନି ଆଇଁଷ, ଜାଣିଛି।
ହଁ, ଆଉ ତାଙ୍କ ଘରକୁ ଯିବେନି? ଏବେ ଅମିୟ ଘରକୁ ଏଇଖା ପଇସା ନାଗି ଜିଦି କରିଥିଲା।
ଖାଇବୁ କି ତୁ? କ'ଣ କ'ଣ ଦାନ୍ତ ଲୋ ମା, ଏ ତୋ ଦାନ୍ତଟା ଟିକେ ଦେଖାନି। ଦେଖ ଦେଖ, ତୋ ଦାନ୍ତଟା ଟିକେ।
ଗୋଟେ ପେଣ୍ଟ ବା କରିଛି।
କାଟୁଛି। କ'ଣ କରିଛି? କି ଫୁଲ ଏଇଟା? ଏଇଟା ଖାଆନ୍ତି? କି ଫୁଲ ଏଇଟା? ଚିରେଇତା। କ'ଣ? ଆମର ଦେଖୁନାହାନ୍ତି ବଗିଚା, ଲଙ୍କା ହେଇଛି, ଲଙ୍କା। ଏଠି ନା ମାଛ ଭଜା ହବ ଚୁଲିରେ। ମୁଁ ବୋଉ ନୂଆ ଘରେ ପୁରଉନି, ସେଇ ଘରେ ପୁରଉନି। କହିଲା ଆଉ ମୁଁ ମୋ ନୂଆ ଘର କରିମି ଆଇଁଷ, ତୁ ପଳା ସେଠିକି। ଭାଉଜଙ୍କୁ ଦେଖ, କି ଶାଢ଼ୀ ପିନ୍ଧା ତମର, କ'ଣ ହଉଛ ତମେ ସେୟା ଭାବୁଛି। ଏଇଟା ଝୋଟିରେ କିଏ ପକେଇଛି? ବୋଉ ପକେଇଛି ନା ତମେ ପକେଇଛ? ଏଇଟା ହିଁ ଆମେ ଆଗରୁ ରହୁଥିଲୁ, ଏବେ ରୋଷେଇବାସ ହେଉଛି, ନୂଆ ଘରେ ପଶିବନି। ଏଇଠି ଆମର ଗଛ ବୁଛ ଲାଗିଛି। ଆମର ବେଲ ଗଛ, ଏଇଟା ବେଲ ଫଳିଛି, ପଣସ ଗଛ, ବେଲ ଗଛ, ଏଇଟା ପିଜୁଳି ଗଛ। ଖରା ନିର୍ଦ୍ଦୁମ ହେଉଛି। ଏଇଟା ଆମ ଘର, ଏଇଟା ହେଉଛି ରାସ୍ତା, ଏଇଟା ହେଉଛି ରାସ୍ତାଟା, ବନ୍ଧଟା, ସେଇଟା କ୍ଲବ୍ ଘରଟା। ଆଉ ଝିଅର କ'ଣ ଏଠି ଡ୍ରେସ୍ ମିଳୁଛି। ସେପଟରେ ବି ଦୁନିଆ ଗଛ ବୁଛ ଲାଗିଛି। ଧୋଇକି ଆଣିକି ଚୁଲିରେ ଭଜା ହେଲା। ଦେଖୁନୁ ଗୋଟେ, ଆଉ ଟିକେ, ଆଉ ଟିକେ ତେଲ ପକେଇଲୁନି। ଦେଖୁନୁ, ଦେଖିଲୁ, ଚୁଲିରେ ରୋଷେଇ କଲା ପରେ ବି କଢ଼େଇ ଦେଖିଲେ କେତେ ସଫା, ପୁରା ଚିକଣ। ମୋ ବୋଉ ବସି ଭାଜୁଛି, ଧୋଇଲା, ଭାଜିଲା। ହେଁ, କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କୁହ ଟିକେ। ନା, କୁହ ଟିକେ, କହୁନ ଟିକେ। ତମେ ମାଜିଲେ କ'ଣ? ଅନେଇଲ ଟିକେ। କି ଚାହାଣୀ, ସିନ୍ଦୁର କ'ଣ ଏମିତି ନେସି ହେଇଗଲା? ଏଇ, ସେଠି କ'ଣ କରୁଛୁ? ଖରା ପଡୁଛି ନା, ସେଇଥିପାଇଁ ମୁଁ ପୁରା କ୍ଲିଅର ଦେଖାଯାଉନି। ଚୁଲିର ମାଛ ଭଜା ନା, ମୁଁ ମୋର ଛିଡ଼ା ହେଇଛି, ଭଜା ସରିଲା ପରେ ଖାଇ। ମୋତେ ଭୋକ ଲାଗିଲାଣି ଯେ ଜୋରେ।
ଝିଅ ଆଣିଥିବ କହିଥିଲୁ।
ହଁ, ସେଇ କଥା ତୁ କହୁନଥିଲୁ କି? କହୁନଥିଲୁ କି? ଝିଅ, କ'ଣ ଖାଇକି ଆଇଲୁ? ରହିଥା, କିଛି ମାରିନି। କ'ଣ କରୁଛୁ କିରେ? ଏଇ ଓଠ କେମିତି କ'ଣ ହେଲା? ଇଏ ମୋ ପୁଅ, ଇଏ ମୋ ଝିଅ। ହଁ, ଓଠ ଛିଡ଼ିଗଲାଣି, ଅନେଇଲୁ। କ'ଣ ଲାଗିଛି ଓଠରେ? କେମିତି ଫାଟିଲା? ହେଠି ବସ୍। କେମିତି ଫାଟିଲା? ଝିଅ, କ'ଣ ଖାଇକି ଆଇଲୁ? କ'ଣ ଖାଇଲୁ କହ, ତାଙ୍କର କ'ଣ କ'ଣ ଆଇଟମ୍ ହେଇଥିଲା? ନା ନା, ତୁ କହୁନୁ, ତୁ କ'ଣ ଖାଇଲୁ କହ, ତାପରେ ସିଏ କହିବ। ହଁ, ତୁ କହ ବା, ତୁ କହୁନୁ। ଛଅ ଭଜା ହେଇଗଲା, ହେଲା, ହେଇଗଲାଣି ବା, ବାହାର କରନୁ।
ବାପା ଭୋଜି ଖାଇକି ଆସିଲେ। କାହାକୁ କହୁନୁ ଭିଡ଼ିଓ କରୁଛି। ସେ କଣ ବାପା ପତାକା ଗୋଟେ ତା ଦେହରେ ଲଗେଇଛି। ଫାଇନାଲି ଏବେ ଖାଇବି କ'ଣ? ସାରୁ ସିଝା, ଆଳୁ ଇଏ ସବୁ ଚକଟା ହବ। ମାଛ ପୁରା ଭଜା ହେଇଗଲା, ପଖାଳ ଭାତ, ସେଥିରେ ବଡ଼ି, ରସୁଣ, ପିଆଜ ଛଡ଼ଉଛନ୍ତି ଭାଉଜ।
ଆଉ ପହରଦିନ ସଂକ୍ରାନ୍ତି ହେଇପାରିବନି, କାଲି କରିଦେବୁ। ସେଟା କହିଦେଇଛୁ କାବେରୀକି, ମୁଁ ମନା କରିଦେବୁ, ଖାଇବା ପିଇବା କିଛି କରିବନି।
ଖାଇବି।
ଖାଲି ପ୍ଲେନ୍ କୀର୍ତ୍ତନ ହବ, ଆସିବୁ।
କଣ ସେ କୁଆଡ଼େ ଗଲା? ପୁଅ କୁଆଡ଼େ ଗଲା?
ଭାଇ।
ତା ବନ୍ଧ ଆଡ଼େ କୁଆଡ଼େ ପଳେଇଲାଣି। ଏବେ ମୁଁ ଖାଇବି।
ସାଇକେଲ ନବନି ଲୋକ।
ଭାଉଜ ପିଆଜ ଛଡ଼ଉଛନ୍ତି, ମୁଁ ଖାଇବି ଏବେ। ମାଛ ଭଜା ଇଏ ଖାଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଘରେ ଖାଇବାର ମଜା କିଛି ଅଲଗା।
ସେ ଆସିବ କାହିଁକି ପାଟି?
ଦଳା ଦଳି ହେଇଗଲା, ମାଛ ଭଜା, ସିଏ ହେଲା ଲେମ୍ବୁ, ଲଙ୍କା, ରସୁଣ ଦଳା, ମାଛ ମଡ଼ା ହେଇକି ହବ, ପଖାଳ ଭାତ। ଖାଇକି କହିବି କେମିତି ହେଇଛି, ଖାଇକି କହିବି।
ମାନେ ଏ ଜୋତା କିଏ କାଢିଲା? ମାନେ ଇଏ ବଢିଆ ହେଇଛି।
ଦେଖିଆ ଲୁ ମା, କେମିତି ଛିଡ଼ିଲା? ହଁ, ଏଡ଼େ ଅଭଦ୍ର ହେଇଗଲୁଣି ତୁ ତ। ମନେ କଲେ ସାଇକେଲ ଧରି ଯିବୁନି ବୋଲି।
ଜାମାରେ ରକ୍ତ ପଡୁଛି, ଜାମାରେ ଲାଗିବ, ଛାଡ଼ିବ ନା?
ତତେ ମୁଁ ଏଇଠି ଡାକୁଛି ନା ଝିଅ, I I I ବୋଲି, ଶୁଣିବାର ନାହିଁ। ଗୋଡ଼ ହାତ ଛିଡ଼େଇ ଦେଇ ଚାଲିଗଲା, ଏଠି ରକ୍ତ ବହିଲା।
ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। I ଏଠି ନାହିଁ, ମନା କରୁଛି, ନାହିଁ ଏଠି।
ମାଛ ମୁଣ୍ଡ ହେଲା। ଆସ ଆସ।
ଧନରେ।
ଭାଉଜ ଆଣିଲେ ନା ଭାତ?
ମୁଁ କହିଲି ମାମା କହିଛି ଫୋନ ଧନ।
ପୁଅ ବସିଛି ଏଠି। ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଆଡ଼୍ ହେଲା ଧଣିଆ ଚଟଣି, ପଖାଳ ସହିତ ଧଣିଆ ଚଟଣି। ସେତେବେଳୁ ଡାକୁଛି ଆସ ଆସ। ସେତିକି ଭାତ କ'ଣ ଖାଇବ ତମେ? ଲୁଣ ପକେଇଲ? ମାଛ ଦଳା, ଦଳାଟା ଟିକେ ଘୁଞ୍ଚେଇ ନିଅ। ଲେମ୍ବୁରେ ମଡ଼େଇକି ଖାଇଲା ବେଳକୁ ମାଛ ପୁରା ଟେଷ୍ଟି ଲାଗୁଛି ନା। କଦଳୀ ପତ୍ରରେ ମାନେ ମୁଁ ଖାଏ ମାଛ ଆଣିକି ସେଠି, କିନ୍ତୁ ଦେଶୀ ମାଛ ମିଳୁନି ଜମା। ମିଳୁଛି କ'ଣ ପୋଖରୀ ପୋଖରୀ ମାଛ ଜାଣି ହେଉନି, କିନ୍ତୁ ଇଏ ପୁରା ନଈ ମାଛଟା ବଢ଼ିଆ ଲାଗୁଛି। ଦେଖନ୍ତୁ ବାପା ସେଠି କ'ଣ କରୁଛନ୍ତି। ମୋ ବାପା ଚାଲିଲେ କୁଆଡ଼େ। ଏଇପଟେ ଥୋଇଦଉନ ଆଣିକି। ଥୋଇ ଦେଇଛନ୍ତି କ'ଣ? ଏଇଟା ହେଉଛି ଆମ ଛାତ, ତାର ଅବସ୍ଥା ନାହିଁ, ଲୁଗାପଟା ଶୁଖେଇକି ଯାତ୍ରା। ଆଉ ସେଇଟା ହେଉଛି ରାସ୍ତା, ଦେଖୁନାହାନ୍ତି ଆମ ଘର ପାଖରେ। ଏଇପଟରେ କଟକକୁ ବସ୍ ଯାଉଛି। ଏଇଟା ମୋ ଦାଦାଙ୍କ ଘର, ସେଇଟା ତ ଆମ ଘର, ଏଇଟା ତ ଆମ ଘର, ଏଇଟା ଏଇ ବଡ଼ବାପାଙ୍କ ଘର। ମୋ ଗାଡ଼ି ସେଇଠି ଥୁଆ ହେଇଛି। ଆଉ ସେଇଠି ନଈ, ସେଇ ରାସ୍ତାଟା ମାନେ ନଈ କୂଳକୁ ଯାଇଛି, ପକ୍କା ରାସ୍ତା। ଦେଖିବେ ରୁହନ୍ତୁ, ଦେଖାଯାଉନି, ଗଛ ଫୁଛ ବହୁତ ହେଇଛି ବୋଲି। ମୁଁ ଯିବି, ଦେଖେଇବି ନଈ। ସେଇଠି ସେ ଗଛ ଭିତରେ ନଈ। ଏପଟ ସାଇଡ଼ରେ ଘର ଭିତରକୁ ଅଛି, ଏପଟ ସାଇଡ଼ରେ ସବୁ ଘର। ଆଉ ଲୁଗା ଦେଇକି ଭିତରକୁ ପଳଉଛି। ମୁଁ ଯାଉଛି ହେଲା, ମୁଁ ଏବେ ଯାଉଛି ଘରେ। କାମ ସରିଗଲା, ବୁଲା ସରିଗଲା, ମୁଁ ଏବେ ରୋଡ଼ ଚାଲିଲି। ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଘରୁ ଆସିକି ପହଞ୍ଚିଗଲି ଆଉ ରାତି ବି ହେଇଗଲାଣି। ଆଜିର ଦିନଟା ପୁରା ଘରେ ଗଲା। ତ ଆପଣମାନେ ବି ଦେଖିଲେ ମୁଁ କ'ଣ କଲି ଦିନ ସାରା। ତ ଏବେ ଟିକେ ରେଷ୍ଟ କରିବି, ପୁରା ଥକି ଯାଇଛି ଗାଡ଼ି ଚଲେଇ ଚଲେଇ। ଥଣ୍ଡା ବି ବହୁତ ହେଉଛି, ଜ୍ୟାକେଟ୍ ନେଇନଥିଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।